ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ମର୍ଣ୍ଣିଂ ବ୍ଲଗ୍ରେ ସ୍ୱାଗତ। ସକାଳୁ ସକାଳୁ ବର୍ତ୍ତମାନ ଆମେ ବାହାରିଛୁ କଟକ ଦେଖିବା ପାଇଁ କର୍ମ ମୁଭି। ଆଉ କେନ୍ଦ୍ରାପଡ଼ାରେ ତ କୌଣସି ହଲ୍ ନାହିଁ, ସବୁ ଭାଙ୍ଗି ସାରିଛି। ବର୍ତ୍ତମାନ ଆମେ ଯାଉଛୁ କଟକ କର୍ମ ଦେଖିବା ପାଇଁ। ଆଜି ସଣ୍ଡେ, ଟିକେଟ୍ ମିଳୁଛି କି ନାହିଁ କହିହେବନି, ଗଲା ପରେ ଯାହା ହେବ। ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ବୁଲାବୁଲି ଉପରେ ରହିବ। ବୁଲାବୁଲି କରିବା ଆଉ ଖିଆପିଆ କରିବା, ବୋବାଲ କରି ଆସିବା। ଚାଲନ୍ତୁ, ଡାଇରେକ୍ଟ କଟକରେ ଦେଖାହେବ। ଯେଉଁ କୋଉ ଭିଡ଼ ଚାଲିଛି ଏଠି, ମାନେ କଟକ ଦହିବରା କହିଲେ ଏଇଠି ଫେମସ୍ ଭାଇ। ତିନି ଚାରିଟା ଦୋକାନ, ବଢ଼ିଆ ବେପାର। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଅଛି।
ଭଲ ତମେ।
ହଁ ପା। କେତେ? ହାଫ୍ 50, ଫୁଲ୍ 50।
ଆଜ୍ଞା।
ବାସ୍, ଲୋକ ଯାଇ ଡାକ୍ତର ଦେଖନ୍ତୁ, କେନ୍ତା ଲାଗୁଛି ପୁରା ଅଲଗା ପ୍ରକାର। ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଲାଗୁଛି ଆଉ। କ'ଣ କଟକ ଦହିବରା ଆଳୁ ଖାଇବେ, ପାଟି ପୁରା ମିଳେଇଯିବ। ବରାର ମାନେ ଛାଡ଼। ଏଇ ଆଜି 10-15 ଦିନ ପରେ ବି ପ୍ରବଳ ଭିଡ଼ କର୍ମରେ। ଆମେ ଆସି ଫାଇନାଲ୍ କର୍ମ ମୁଭି ପାଖରେ ପହଞ୍ଚିଗଲୁଣୁ ଆଉ ପ୍ରବଳ ଗହଳି ଦେଖନ୍ତୁ। ବୃନ୍ଦାବନ ହଲ୍, କଟକ। ଚାଲନ୍ତୁ ହଲ୍ ଭିତରକୁ ଯିବା, ଦେଖିବା କ'ଣ କେମିତି କ'ଣ ଫିଲ୍ମ ରହିଛି। ଭାଇଙ୍କ ପାଖରେ ଅଛି ଫଟୋ ଉଠା ହବ ଭାଇଙ୍କ ସାଙ୍ଗରେ। ଫିଲ୍ମଟା ଆଉ ଭଲ ଚାଲିଛି, ଭଲ ହେଲା। ଏବେ ଟିକେ ଫାଙ୍କା, ଥରେ ଫେରି
ଫାଙ୍କା ଠିକ।
ଆର ଥର ଟିକେଟ୍ ପାଇନି, ଫେରିଗଲେ। ହଁ। ସାଙ୍ଗମାନେ, କର୍ମ ଦେଖା ସରିଗଲା ମୋର ମୁଭିଟି। ଆସିଥିଲି ଦେଖିବା ପାଇଁ, ବହୁତ ଭଲ ସିନେମାଟା ହେଇଛି। ମାନେ ଯାହାକୁ କହନ୍ତି ଗୋଟେ ଲେବୁଲର ଫିଲ୍ମ ଗୋଟେ ହେଇଛି। ମାନେ ଗୋଟେ ଜିନିଷ ଘର ସଫା କଲା ଗୋଟେ ଜିନିଷ କେଉଁଠି ଅଳିଆ ରହିଯାଏ, ଲୋକ ଭୁଲିଯାଆନ୍ତି, ତାପରେ ସେଇ ଜିନିଷ ବାହାରେ। କାଳେ ଫିଲ୍ମରେ ସେଭଳିଆ ଜିନିଷ ହିଁ ନାହିଁ। ସବୁ ପରିଷ୍କାର, ନିଟଲି କ୍ଲିନ୍, ଯେମିତି ଫିଲ୍ମ ହେବା କଥା। ଆପଣ ଭାବିପାରିବେନି ଏଇଟା କରିଥିଲେ ଭଲ ଆଉ ଟିକେ ହେଇଥାନ୍ତା, ତ ସେମିତି କିଛି ନାହିଁ। ସବୁଠାରୁ ବେଷ୍ଟ ଫିଲ୍ମ ହେଇଛି, ମାନେ ସୁପର। ଆଉ କର୍ମ ସମସ୍ତେ ଦେଖିବା ଦରକାର, ଶିଖିବାର ଅଛି। ଫିଲ୍ମ ଆସୁଛି, ଲୋକମାନେ ଦେଖୁଛନ୍ତି, ମଜା ନେଉଛନ୍ତି, ଭୁଲି ଯାଉଛନ୍ତି, କିନ୍ତୁ କର୍ମ ଶିଖେଇଦେବ ଲୋକଙ୍କୁ ମାନେ କ'ଣ ସେ ଫିଲ୍ମରେ ହେଇଛି। ନିଶ୍ଚିତ ଥରେ ଥରେ କର୍ମ ଦେଖିବା ଦରକାର। ଏଇ ମୁଭିଟି ହେଇଛି, ମାନେ ଆପଣ ଚିନ୍ତା କରିପାରିବେନି କେତେବେଳେ କେଉଁ ଜିନିଷଟା କ'ଣ ସେ ମୁଭିରେ ହେଉଛି। ସମସ୍ତେ ସମସ୍ତ କର୍ମର ଫଳ ସେ ମୁଭିରେ ପାଇଛନ୍ତି। ଆଉ ଆପଣମାନେ ନିଶ୍ଚିତ ଯାଆନ୍ତୁ, ଥରେ ଥରେ କର୍ମ ଦେଖନ୍ତୁ। ଆରେ ଶିଖିବାର ଅଛି। ଏ ୟୁଥ୍ ମାସଙ୍କ ପାଇଁ ଫିଲ୍ମଟା ହେଇଛି, ଶିଖନ୍ତୁ। ବଢ଼ିଆ ଫିଲ୍ମଟା ହେଇଛି, ଆପଣ ଦେଖିବେ ପୁରା ଲାଗିବନି ଯେ ଗୋଟେ ଆସିଥିଲି ଗୋଟେ ଫିଲ୍ମର କିଛି ଗାଣ୍ଡି ମୁଣ୍ଡ ପାଇଲିନି, ଫିଲ୍ମ ଦେଖିକି ପଳେଇଗଲି, ସେଭଳିଆ ନୁହଁ। ସବୁଠାରୁ ବେଷ୍ଟ ସାଉଣ୍ଡ, ବେଷ୍ଟ କ୍ୱାଲିଟି ଆଉ ବେଷ୍ଟ ଆକ୍ଟିଂ। ଆଉ ଭାଇଜାନ ଯେଉଁ ଭଳିଆ ମାନେ ଆକ୍ଟିଂ କରିଛନ୍ତି, ମାନେ ଦେଖିଲେ ମାନେ ଆପଣ ପୁରା ସକ୍ ହେଇଯିବେ ପୁରା ମୁଭିରେ। ତ ସରିଗଲା, ଏବେ ମୁଁ ଘରକୁ ଯାଉଛି। ଆଉ ଟିକେ ବୁଲାବୁଲି କରିବା, ଆଉ ଟିକେ ଦହିବରା ପାର୍ସଲ ନେବାର ଅଛି, ନେବି, ନେଇକି ଘରକୁ ଯିବି। ଚାଲନ୍ତୁ, ନିଜେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ସକାଳେ ଖାଇଦେଲି, ପୁଣି ଟିକେ ପାର୍ସଲ ଟିକେ ନେଇଯିବା, ଖାଇବା। ସକାଳେ ଆଉ ଜଣେ ଥିଲେ,